ଆମର ତମେ ଯାଅ, ଗପ କୁହନି। ଏଇ ତମ ଭଣଜା ଦେଖ, ଏରେ ବାବାରେ, ଏତିକି ଦେଲୁ। ମାଇକି ଦେ, ମାଇକି ଦେନି, ମାଇକି ଦଉନୁ। ଦବ ଦବ ସେ ମାଇକି। ଆରେ ମାନେ ବାଛି କାଢୁଛି। ମାଉସୀ ନେଇଗଲା ନା? ଓ ମାଉସୀ ଦବୁ ନା? ନା, ଏଇନେ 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 ଏଇଟା ଇଏ କର, ସେଇଟା ଦେଖ, ମୁଁ ରଖିଦେ, ଖାଇଦେବୁ। ଆଇଁ ଯା, ବସିକି ଖାଇବୁ। ଆଁ ନାନୀ, ସେ ଇଏଟା ଖୋଲୁ, ଚାବିଟା ଖୋଲୁ। ତୁ ରଖିନୁ ଚାବି ନା? ଓ ନା, ନଟିଆ ଲାଗିବନି। ନଟିଆ ତୋର କହୁଛି ମୁଁ, ମାନେ ହଉଛି ବଦମାସ ହନା, ହେଲା? ବଦମାସ ହନା, ମୁଁ ବାର ବାର କହୁଛି ବଦମାସ ହନା। ଆଉ ଏଇଟା ଆମର ବୋଉ ଘର। ଆଉ ବୋଉ ତ ଆମର ନାହିଁ, କିନ୍ତୁ ୟା ଭିତରେ ସବୁ ଜିନିଷପତ୍ର ସରଞ୍ଜାମ ତାର ଅଛି। ଚାବି ପକେଇ ତା ଝିଅ ରଖିଛି। ଦେଖ, ଖୋଲ ଚାବିଟା ଖୋଲ। କ'ଣ ହେଲା? ତୁ ତ ତୋ କଥା ଚାବି ଅଛି ନା? ଅଛି ନା? ମାଉନା ଆମର ରଖିଛି, ମାଉନା ରହିଛି ଖାଲି ଲେଖାପଢ଼ା କରିବା ପାଇଁ। ହଁ, ଏ ବାବା, ନାନୀ ତାର କାନିର ବାନ୍ଧିକି ରଖିଥିଲା ଚାବି। ନାନୀ କାନିର ବାନ୍ଧି, ଏଇ କାନିର ବାନ୍ଧି ରଖି ଚାବି।
ମୁଣ୍ଡରେ ମାରିମି ସେଠି ସେଠି ଦେଇଦେମି, ଗୋଡ଼େଇ ମାରିଦେମି।
ସବୁ ଡାକ୍ତର ଗୋବର ନେଇ।
ହଁ, ଏଇନା।
ମାଉନ, ତୋ ଭଉଣୀ କଣ କମ୍ଫର୍ଟ ଇଜି ବୋଲି ଭାବି କାଚି ଦେଇଛି ନା?
କାଲି ଛଅ ସାତଟା ଇଏ କମ୍ଫର୍ଟକୁ ଫେଣ ବାହାନି କହିକି କାଟିଦେଲେ।
ସତରେ ଆମ ମାମିଟା ପାଇଁ ଗୋଟେ ଇଜ୍ଜତ ଖରାପ ହେଇଯିବ ନା, ମୂର୍ଖଟା ସବୁ। କମ୍ଫର୍ଟରେ କାଚିବ ନା? ନା, କାଚି ଏପଟେ କାଚିଛି ନା?
କଣ କହୁଛି, ଯିଏ ଭୁବନେଶ୍ୱର ପହଞ୍ଚିଲା କହୁଛି କଟକ କେତେବେଳେ ଆସିବ।
କାଲି ଆମେ ଆଜି ତୁରୁଟାରେ ବାଙ୍କୁଛୁ, କହୁଛି ଖଇରା କାହିଁ ଆସୁନି। ମାନେ ଆମେ ସ୍ୱର ତା ମତାର ଅଲଗା ଟେନସନ, ଟିକେ ଟେନସନ ହଜାର ଟେନସନ।
ଯେତେ କହିଲେ ଭଉଣୀ ସେପଟେ କେହି ଭଉଣୀ
ନେବେ, ଭାଇ ବି ନବ ସେ କଥା, କିନ୍ତୁ ମୋ ଭଉଣୀଟା ମୂର୍ଖଟା ସୁଧୁ, ସତ କଥା। ଆଉ କେଇ ତକ ଅଛି। ଆଜି ଆମର ଧୋଇ ଧୁଆ ହେଇଯିବ, ତାପରେ ସମସ୍ତଙ୍କ ଦଶା କର୍ମ ପାଇଁ ସମସ୍ତେ ଗଲେଣି। ଆଉ ଏଇଠି ଝିଅ ଯୁଆଡ଼େ ଅଛନ୍ତି, ଏମାନେ ଏଇଠି ଯେଉଁ କ'ଣ ନଖା ଫଖା କାଟନ୍ତି ସେ କାଟିଦେବେ। ଆମେ ସେଠିକି ଯିବୁ, ମାନେ ଇଏ ମୁଣ୍ଡା ଯିବୁ। ଏଇ ତ ଆଉ ଗୋଟେ କପଡ଼ା ଅଛି ମନ।
ଏଠି କପଡ଼ା ପୁଣି କାଲି ଧୁଆଯିବ।
ଏତେ କଞ୍ଜୁସ ମଣିଷ ଦେଖ, ମାନେ ରଖିଦେଇ ଡବା ରଖିଛି ନା, ଆମେ 60 ଟଙ୍କା ଡବା ଆଣି ୟୁଜ୍ କରୁଛୁ। ଓହୋ।
ଷ୍ଟ୍ରାଇକ୍ ଥିଲା, ମାନେ ଡ୍ରାଇଭର ସଂଘର ଷ୍ଟ୍ରାଇକ୍ ଥିଲା, ତା ଭିତରେ ସେ ଗଳି ପଡ଼ି କୁମ୍ଭୀର ପିଠିରେ ବସି ବୁଲିବା ଲୋକ।
ଏଇଠୁ ବାପି, ଏଇଠୁ ଗୋଟେ ପତର ଟିକେ ଚିହ୍ନ କାଗଜ ଟିକେ ଦେ। ସବୁ ଖରାପ ହେଇଯିବ।
ଜଇଁ ଆଉ ବାନ୍ଧିବନି? ହଁ, ବାନ୍ଧିବ ଆଉ। ହଁ।
ତମେ ଚୁପ୍ ବସ, ତମେ କାଇଁ ରହୁଛ?
ଛାଡ଼ିବ। ନା କଣ ବୁଡ଼ିଯିବ ନା, ଯାହାହେଲେ ବେକ ବନ୍ଦ ପାଣି ହବ।
ଆସ୍ତେ ଆସ୍ତେ ଯିବୁ। ତଳ ପାଦ ଶିଉଳି ହେଇ ଦେଖିବୁ।
ପାଣି ଯୋଉଠି ହବ ସେଇଠି।
ହାତଟା ଦୂରେଇ ରଖିବୁ।
ଆସ୍ତେ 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 ଯା, ଟେକି ରଖ।
ଟେକି ରଖ। ହଁ। ଖସୁଛି ନା ଖସାଣ?
ପିଟିବୁ ଯେତେ ଶୀଘ୍ର ସେତେ ଶୀଘ୍ର ବୁଡ଼ିବୁ। ହଁ, ସାଇଡ ପିଟି।
ପିଟିକି ବୁଡ଼ିବ ଏକାଥରେ। ଝଟକା ମାରିଦେ, ପଳଉ ସିଆଡ଼େ।
ପଳେଇବ। ସାବିନା ସାବିନା କଲେ।
ସରିଗଲା, ଚାଲ।
ସେଇ ବାଟରେ ଆଇଥିଲେ ନା?
ମାଉନ ମୋର ଦେଖନ୍ତୁ।
ଶୁଣ, ମୁଁ କହୁଛି ଶୁଣ।
ମାନେ ମାଉନ ଆମର ଭାଉଜ ପାଇଁ ଗୋଟେ କ'ଣ କରୁଛି କାମ ଆଉ ସେ କାହିଁକି ନା ନୂଆ ଶାଢ଼ୀ ତ ପିନ୍ଧିବନି, ସେଇଥିପାଇଁ। ଆଉ ମାଉନ ପମିଆ ଯାହା ପିନ୍ଧିବ ମା ତା ମାନେ କପଡ଼ାର କିଛି ଭ୍ୟାଲୁ ନାହିଁ। ମୋ ଭଉଣୀଟା ଏପଟେ ନା, ତୁ ତ ଆମର ହୀରା, ତୁ ହୀରା। ଏମାନେ ସବୁ ସୁନା ପିତ୍ତଳ ମାଗି ମାଗି କ'ଣ ଓହ କହୁଛି ମାଗି ମାଗି। ହଁ, ମାନେ ଲୋଭିଟା ଆମ ମାମିନାଟା ଲୋଭି।
ଭିଣେଇ ଭିଣେଇ ଗୋଟିଏ ଫୋନ ଆଇଫୋନ, ଦୁଇଥର ଫୋନ କରିବ ରାଣୀ ହାର।
ହଉ, ଆମକୁ କଣ ଆମେ 14 ଥର ଫୋନ କରି ଆମେ ଗୋଟେ ନହେଲେ ଭିଭୋ ଦେ।
ନଭେମ୍ବର 3 ତାରିଖ ଫୋନ କରିବ ରାଣୀ ହାର ଡାଇରେକ୍ଟ। ନଭେମ୍ବର 3 ତାରିଖ।
ମାଉନ ଡିଜାଇନଟା ପଠେଇଛୁ ନା?
ମୁଁ ଡାଇରେକ୍ଟ କ୍ୟାଶ ପଠେଇଦେବି, ଯିବ।
ନା, ଡିଜାଇନଟା ପଠେଇଛୁ ନା?
ସୁଭଦ୍ରା, ଭଦ୍ରକ ପଳେଇବ ସୁଭଦ୍ରା।
ଏକ ନମ୍ବର ଭଦ୍ରକ ଆଉ।
ତା ଦେହରୁ କାଟିକି ରଖ।
ଆଉ ମାଉନ ପିନ୍ଧିଗଲ ନା? ମାଉନ ଫାଷ୍ଟ ପିନ୍ଧିବ, ତାପରେ ତା ଭାଉଜ ତ ନୂଆ କପଡ଼ା ପିନ୍ଧିବନି, ସେଥିପାଇଁ ମାଉନ ଟିକେ ପିନ୍ଧିକି ଦେଲା ପରେ ସେ ପିନ୍ଧିବ ଆଉ। ନା, ପିନ୍ଧାଉନି ଏଇଟା, ସେ ସିଲେଇ କରୁନି, ପିନ୍ଧା ପିନ୍ଧା, ଭଲ ଲାଗୁଛି। ମାଉନ ହାଟରେ ଥୁ ଥୁ।
ଭଲ ଲାଗୁଛି।
ସତ କଥା।
ଆମେ ସେଠି ଭଲ ଲାଗୁନି।
ହୁଁ। ଏ ସିଏ କାଲି ମିଛରେ କହିଲା, ଚୁପ ପକେଇଲା। କିନ୍ତୁ ମାଉନଟା ସୁନ୍ଦର, ସତ କଥା ନା? ସତ କଥା କୁହ, କହିବ କ'ଣ ଭାଇ, ସେଟା ସୁନ୍ଦର ପ୍ରଥମ। ଇଏ ଆମ ମାର ଡୁପ୍ଲିକେଟ। ଆରେ ସ୍ତ୍ରୀ ସ୍ତ୍ରୀ, ଭଉଣୀ ଭଉଣୀ ହେଲା ଯେ ସ୍ତ୍ରୀ ଯଦି ପୁରା ଅପ୍ସରା ହେଇଥିବ, ଭଉଣୀ ଯଦି କାଣି ହେଇଥିବ, ଭଉଣୀ ସବୁବେଳେ ସୁନ୍ଦର ଲାଗିବ।
ଆମେ ଦି ଜଣ ସୁନ୍ଦର।
ଏ ରାଜି ହଉଛି।
ଏଇଟା ପାଣି ଛିଞ୍ଚା କଥା କହିଲା।
ଭୁଆ ତ ମୋର ତ ଭାଇ ପ୍ରଥମରୁ କଳା, ସେଠି ଭୁଆ କଣ ମୋ ଲାଜ କରୁଛି ନା ଖରାପ ଲାଗୁଛି?
କେତେ ଭୁଆ, କେତେ ଭୁଆ ଭୁଆ।
ହଁ, ଆଉ
ବେଗୁନଟା ହେଇକି ତାକୁ ଖାଲି କାକୁଡ଼ି ପିଆଜ।
ଆଣିବେ କି?
ଏଇଠି ଆଣ। ଆଉ ଦିଟା ଆଣେ।
ସେଇଠି ଜାଗା ହେଇଯିବ। ଆପଣ ଏଠି ପଳେଇ।
ବାহ, ଏଇ ତ ଆମ ହିରୋଇନ ଆଉ ବୋଉ ଆତ୍ମାଟା ୟା ଦେହରେ ପଡ଼ିଯାଇଛି ଆଉ।
ସନ୍ଧ୍ୟାବେଳକୁ ପଳେଇ ଆସିବ।
ଆସିବ ଆସିବ, ସନ୍ଧ୍ୟାବେଳେ କାଇଁ, ସାରା ଜୀବନ ତୋରି କଥା ରହିବ।
ସାପଟା ଧରିଥିଲା ବେଙ୍ଗଟା କଣ ସେଁ ସେଁ ହଉଛି।
ହଁ।
ତାକୁ ଦେ ହେଲା, ଦେ ହେଲା, ତାକୁ ଦି ତିନି ବେଲା ଦେ ମୁଢି। ଆଉ ତ ଖାଇବୁ ଆଉ ସେଇ କଥା ମାଗୁଛୁ ଆଉ। ତାକୁ ଟିକେ ଭଲ କି ଦେ, ଟୁକୁନାନି, ଟିକେ ଭଲ କି ଦେ ତାକୁ ଖାଇବ। ନା, ତାକୁ ଟିକେ ଜୁଟୁଅ କରି ଦବ, ଖାଇଦେ ଆଉ। ସମସ୍ତେ ଅଛ, ମିଳିମିଶି ଦେଇଦବ, ଛୁଆଟା ଖାଇଦେ ଆଉ କଣ।
ତୁ ବୁଟା ଢାଳିଦବୁ, ନଷ୍ଟ ହବ, ସେ ଖାଇପାରିବନି।
ଆରେ ଇଏ ନାଇଁ କରିବେ, ତମେ କାଇଁ ନାଇଁ କରୁଛ କାଇଁ?
ତମର ସରିଲା ନା ଦେଢ଼ ପୁଡ଼ି?
ନା, 4.5 ପୁଡ଼ି କମି 3.5।
ଏ କମିଲା ବୁଢ଼ୀ ତାପରେ ହଁ, ସେ ବା ଅଳ୍ପ ଟିକେ ବସି।
ସେ ବିଚରାଟେ ଖାଇବା ରୁକି ରୁକି ଦେଲ ଯେ ସେ ବି ଖାଇ ପାରିଲା।
ତୁ ଖାଇଲୁନି?
ମତେ ଦେଲେନି।
ଏ ସେତିକି ଖାଅ, ତମେ ଯେମିତି ଖାଅ, ଲୋକ ଗୋଟେ ଅପମାନ ହବାକୁ ପଡୁଛି। ତାହେଲେ କହୁଛନ୍ତି ବା 4.5 3 ପୁଡ଼ି ଖାଇଛ, କେତେ ପୁଡ଼ି ଖାଇଛ?
ଇଏ 3.5 ପୁଡ଼ି ପମି ଆଉ
ତୁ ଚେହେରା ଦେଖିକି କହ, ଚେହେରା ଦେଖିକି କହ ଇଏ।
ଏତିକି ଖାଇଛି, ଏତିକି ଡଙ୍କିଆ ଦରକାର, ସେଟା ଆଉ ଅଛି। ଚାରି ପୁଡ଼ି 5 ପୁଡ଼ି ଲୋକଟାକୁ ଦେଖୁଛ ନା କେତେ?
ଖୁଆଇ ଦେମି କି ଆଉ ବେଶୀ କରିକି? କଣ ତାକୁ ଝଗଡ଼ା କରିବ ତା ସାଙ୍ଗରେ?
କି?
ଏଟା ଉଠେଇ ଦିଅ, ସମସ୍ତେ ଟିକେ ବସି ପଡ।
ଏ ପାଜି ରହିତା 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 ରହିତା।
ପାଜି
ପାଜିକି ଛାଡ଼ିକି ଆଉ ସବୁ ବସ।
ଏଇଠିକା।
ହେଣି ହୁଞ୍ଚ। ପାଟି କରନି।
ଶ୍ରୀ ସତେ ଲକ୍ଷ୍ମୀ ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାଦ। ସତେ ପଦାଭ୍ୟ ପରିପାଳୟନ୍ତା ମହି ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟं। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି। ସେଇଠି ଦ୍ୱାରେ।
ହଉ ଶୁଣ, ବିପ୍ର ପାଦେଶୁ ଦକ୍ଷିଣା କାହାକୁ ବାଧ୍ୟ କରାଯିବନି। ଯଦି କାହାରି ଶକ୍ତି ଅଛି।
ବସିବନି 2 ମିନିଟ୍, 5 ମିନିଟ୍।
ଯିଏ ନ ପାଇଛି ମତେ ଦିଅ।
କଳିନ୍ଦ୍ର ନନ୍ଦନୀ ତୀରେ ଗୋ ତୀରେ ଦେଖିଲି କଦମ୍ବ ମୂଳରେ କୃଷ୍ଣ କୃଷ୍ଣ।